ବାରିପଦା ଟାଉନ ପୋଲିସକୁ ବଡ଼ ସଫଳତା। ଲଟେରୀ ଟିକେଟ ସହ ଚାରି ଜଣ ବୁକିଂକୁ ଗିରଫ କରିବା ସହିତ ନଗଦ 7430 ଟଙ୍କା ଓ 100ଟି ଲଟେରୀ ଟିକେଟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 9 ସୋନଗଡ଼ିଆ ଅଞ୍ଚଳର କେଶବ ଜେନାଙ୍କ ପୁଅ କମଲ ଜେନା, ବୟସ 32, ୱାର୍ଡ ନମ୍ବର 10 ଲାଲବଜାର ଅଞ୍ଚଳର ସ୍ୱର୍ଗତ ତାରପଦ ପରାମାଲିକଙ୍କ ପୁଅ ବରୁଣ ପ୍ରାମାଲିକ, ବୟସ 58, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ନବଗ୍ରାମ ଅଞ୍ଚଳର ମଇଜ ହୁସେନଙ୍କ ପୁଅ ଅଜିତ ହୁସେନ, ବୟସ 33 ଏବଂ ପଶ୍ଚିମ ମେଦିନପୁର ଜିଲ୍ଲାର ମୋମିନ ମହେଲାର ଅଞ୍ଚଳର ଏସ୍କେ ମୋତିଙ୍କ ପୁଅ ଏସ୍କେ ଅହମ୍ମଦୁଲ୍ଲା, ବୟସ 52ଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସାଧା ପୋଷାକରେ ସ୍ୱତନ୍ତ୍ର ପୋଲିସ ଦଳ ଅତର୍କିତ ଭାବେ ଲଟେରୀ ବିକ୍ରି କରୁଥିବା ସ୍ଥାନରେ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଟାଉନ ଥାନାରେ 634 ବିଭକ୍ତ 21ରେ 420 IPC ଦଫାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
IIC ବାରିପଦା ଟାଉନ ଥାନା। ଦେଖନ୍ତୁ, ଆମେ ଗୋଟେ ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇଥିଲୁ ଯେ ଗୋଟେ ବାରିପଦାର କିଛି ଜାଗାରେ ଲଟେରୀ, ଯେଉଁ ବିଭିନ୍ନ ପ୍ରକାର ଲଟେରୀ ଚାଲୁଛି, ତ ତା ଉପରେ ଆମେ ତର୍ଜମା କରି ଆମେ ସାଧା ପୋଷାକରେ ଆମର କିଛି ପୋଲିସ କର୍ମଚାରୀଙ୍କୁ ମୁତୟନ କରିଥିଲୁ ଏବଂ ଆଜି ସକାଳେ ଆମେ ସଫଳ ହେଇଛୁ। ତେଣୁ ଆମେ ବିଭିନ୍ନ ଜାଗା ଚଢ଼ଉ କରି ପାଖାପାଖି 4 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ପାଖରୁ ବିପୁଳ ପରିମାଣରେ ଲଟେରୀ ଟିକେଟ୍ ଏବଂ 7430 ଟଙ୍କା ଆମେ ଜବତ କରିଛୁ। ଏବଂ ଏ ସଂକ୍ରାନ୍ତରେ ଆମର ବାରିପଦା ଟାଉନ ଥାନା କେସ୍ ନମ୍ବର 634, ଦଫା 294 ଏ, 420, 34 IPC ଏବଂ 3 OPG ଆକ୍ଟରେ ଆମର ଗୋଟେ କେସ୍ ରୁଜୁ କରାଯାଇଛି। ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଆମର ଗିରଫ ଅଛନ୍ତି ଏବଂ ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ ଏବଂ ଏ ସଂକ୍ରାନ୍ତରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କର ଖୋଳତାଡ଼ ଆମେ କରୁଛୁ, ତଦନ୍ତରେ ପରିସରଭୁକ୍ତ କରିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ଆଗାମୀ ଦିନରେ ଏଇ ଯେଉଁଭଳି ଭାବରେ ହେଉଛି, ଅନେକ ଯେଉଁ ଯୁବପିଢ଼ି ମଧ୍ୟ ଏଥିରେ ସମ୍ପୃକ୍ତ ହେଉଛନ୍ତି, ତ ସେମାନେ।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ସେମାନେ ଲୁଚାଚୋରା ଭାବରେ କରୁଥିଲେ, ଯେଉଁଟାକି ଆମ ଦୃଷ୍ଟିଗୋଚରକୁ ଆସିଲା ପରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ ତୁରନ୍ତ ଭାବରେ। ତେଣୁ ଏଇଭଳି ଯେଉଁ ଯେକୌଣସି ଜିନିଷ ବି ଆମ ନଜରକୁ ଆସିବ, ଆମେ ତୁରନ୍ତ ତ୍ୱରିତ ପଦକ୍ଷେପ ଗ୍ରହଣ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।